Hello friends, welcome to Study with Me 7. ତ ଆଜି ସେକ୍ସନର ପାର୍ଟ 16। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି କାଗଜ ଶିଳ୍ପ। ତା ମାନେ ହେଉଛି କାଗଜ ଶିଳ୍ପ କେଉଁଠି କେଉଁଠି ମିଳେ, ଆମ ଦେଶରେ କାଗଜ କଳ କେଉଁଠି କେଉଁଠି ମିଳେ? ତେଣୁ ମୁଁ କହିଦେଉଛି ଗୋଟେ ଗୋଟେ। ଦେଖନ୍ତୁ, କାଗଜ କଳ କେଉଁଠି କେଉଁଠି ମିଳେ ନା, ସରି, ଭୁଲ କହିଦେନି, କାଗଜ ଶିଳ୍ପ। କାଗଜ ଶିଳ୍ପ କେଉଁଠି କେଉଁଠି ମିଳେ ନା, କାଗଜ ଶିଳ୍ପ ପଶ୍ଚିମବଙ୍ଗର ଟିଟାଗଡ଼। ଓକେ, ଓଡ଼ିଶାର କେଉଁଠି? ଓଡ଼ିଶାର ଦୁଇଟି ଜାଗାରେ ମିଳେ। ଗୋଟେ ହେଲା ବ୍ରଜରାଜନଗର, ଆଉ ଗୋଟିଏ ହେଉଛି ରାୟଗଡ଼ା। ଓକେ, ଆହୁରି ତ ଜାଗା ଅଛି, ଛୋଟ ଛୋଟ ଜାଗା ଅଛି, କିନ୍ତୁ ଏଇ ଦୁଇଟା ମେନ୍। ଓଡ଼ିଶାର ବ୍ରଜରାଜନଗର ଆଉ ଗୋଟେ ହେଲା ରାୟଗଡ଼ା। ହେଲା, ଇଏ ଗଲା ପଶ୍ଚିମବଙ୍ଗର ଟିଟାଗଡ଼, ଓଡ଼ିଶାର ବ୍ରଜରାଜନଗର। ଆଉ କେଉଁଠି କେଉଁଠି ମିଳେ ନା, ଆଉ ଏପିର ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ। ହେଲା, ରାଜମହେନ୍ଦ୍ରୀ। ଓକେ, ଆଉ ନେକ୍ସଟ ମିଳେ କାଗଜ ଶିଳ୍ପ ମୁମ୍ବାଇରେ। ମୁମ୍ବାଇଟା ଜାଣିପାରୁଥିବେ କେଉଁଠି ଅଛି, ମହାରାଷ୍ଟ୍ରର। ଆଉ ମୁମ୍ବାଇରେ ଆଉ କେଉଁଠି? ଲକ୍ଷ୍ନୌ। ଲକ୍ଷ୍ନୌଟା ଆପଣମାନେ ଜାଣିଛନ୍ତି ୟୁପିରେ, ମାନେ ଉତ୍ତରପ୍ରଦେଶରେ। ତା ଛଡ଼ା ଆଉ ଗୋଟେ ମିଳେ, ସେଟା ହେଉଛି ଫିରୋଜାବାଦ। ଓକେ, ଫିରୋଜାବାଦ। ଫିରୋଜାବାଦଟା ଜଷ୍ଟ ଲେଖିଦେଉଛି, ହରିୟାଣାରେ। ହେଲା, ହରିୟାଣାରେ। ହେଲା, ତେଣୁ କାଗଜ ଶିଳ୍ପ ଏଇ ଜାଗାରେ ମିଳେ, ପଶ୍ଚିମବଙ୍ଗର ଟିଟାଗଡ଼, ଓଡ଼ିଶାର ବ୍ରଜରାଜନଗର ଆଉ ରାୟଗଡ଼ାରେ। ହେଲା, ଓଡ଼ିଶାର ବ୍ରଜରାଜନଗର ରାୟଗଡ଼ାରେ, ଏପିର ରାଜମହେନ୍ଦ୍ରୀ, ମୁମ୍ବାଇର ଲକ୍ଷ୍ନୌ, ଫିରୋଜା ସରି ମୁମ୍ବାଇ ଆଉ ଗୋଟେ ଲକ୍ଷ୍ନୌ, ଏଇଟା ଦୁଇଟା। ମୁମ୍ବାଇଟା ମହାରାଷ୍ଟ୍ର, ଲକ୍ଷ୍ନୌଟା ୟୁପିର, ଆଉ ଫିରୋଜାବାଦଟା ହରିୟାଣାରେ ହେଲା ଅଛି। ତେଣୁ ଏଇ ଜାଗାରେ କାଗଜ ଶିଳ୍ପ ସବୁ ବସିଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆଲୁମିନିୟମ ଶିଳ୍ପ। ଆଲୁମିନିୟମ ଶିଳ୍ପ କେଉଁଠି କେଉଁଠି ଅଛି ଆମ ରାଜ୍ୟରେ, ଆମ ଦେଶର କେଉଁ କେଉଁ ରାଜ୍ୟରେ ଅଛି? ଆମ ରାଜ୍ୟରେ ତ ନିହାତି ଅଛି। ଓଡ଼ିଶାର କେଉଁ କେଉଁ ଜାଗାରେ ଅଛି? ଓଡ଼ିଶାରେ ତ ମେନଲି ଆସିବ କେଉଁଠି? ଅନୁଗୁଳ। ହେଲା, ଅନୁଗୁଳ, ତା ସହିତ ସମ୍ବଲପୁର। ହେଲା, ସମ୍ବଲପୁର, ତା ସହିତ କ'ଣ ଆସିବ? କୋରାପୁଟ। ଏଇଟା ମୁଁ କେମିତି ମନେ ରଖିଛି ଶୁଣନ୍ତୁ। ଅଶୋକ ମନେ ରଖିଦିଅ, ଅଶକୁ ହେଲା, ଅ ତାର ସର୍ଟ ଫର୍ମ ହେଲା ଅ ଦନ୍ତେଶ କୁ, ଅଶୋକ ମନେ ରଖିଦେଲ, ଅଶୋକ ଚକ୍ର, ଅଶୋକକୁ ହେଲା, ତୁମ ଅଶୋକ ଚକ୍ର କରିକି ମନେ ରଖିଦେବ। ହେଲା, ଆଲୁମିନିୟମ ଶିଳ୍ପଟା ଅଶୋକ ଚକ୍ର। ହେଲା, ତେଣୁ ଓଡ଼ିଶାର ଅଶୋକ, ରରେ ହେଲା ଅନୁଗୁଳ, ସରେ ହେଲା ସମ୍ବଲପୁର, ଆଉ କୋକୁରେ ହେଲା କୋରାପୁଟ, ଅଶୋକ। ହେଲା, ନେକ୍ସଟ ଆଉ କେଉଁଠି କେଉଁଠି ଓଡ଼ିଶାରେ ତ ମିଳେ? ଆଉ ଗୋଟେ ଆସନସୋଲ। ଆସନସୋଲ ଏଟା କେଉଁଠି? ଆସନସୋଲଟା କେଉଁଠି? ପଶ୍ଚିମବଙ୍ଗର ଆସନସୋଲ। ହେଲା, ପଶ୍ଚିମବଙ୍ଗର ଆସନସୋଲ। ଆଉ କେଉଁଠି? ତା ସହିତ ପଶ୍ଚିମବଙ୍ଗର ତ ଆସନସୋଲଟା, ଆଉ ଗୋଟେ ବିଳାସପୁରରେ ମିଳେ। ହେଲା, ବିଳାସପୁର। ବିଳାସପୁରଟା କେଉଁ ଷ୍ଟେଟ୍ର? ବିଳାସପୁରଟା ହେଉଛି ଛତିଶଗଡ଼ର। ହେଲା, ଛତିଶଗଡ଼ରେ। ହେଲା, ଏଇ ତିନିଟା ମନେ ରଖିବ, ଓଡ଼ିଶାର, ଆଉ ଗୋଟେ ପଶ୍ଚିମବଙ୍ଗର, ଆଉ ଛତିଶଗଡ଼। ଓଡ଼ିଶାର ଏଇ ଜାଗାରେ, ପଶ୍ଚିମବଙ୍ଗର ଆସନସୋଲ, ଛତିଶଗଡ଼ର ବିଳାସପୁର। ହେଲା, ତାପରେ ଦେଖନ୍ତୁ ଚିନିକଳ। ଚିନିକଳ ତ ଓଡ଼ିଶାର ବହୁତ ଜାଗାରେ ମିଳେ। ତେଣୁ ଓଡ଼ିଶାର ମୁଁ ଆଗରୁ ଜଷ୍ଟ ଲେଖିଦେଉଛି, ଦେଖ, ଓଡ଼ିଶାର ବରଗଡ଼, ବଡ଼ମ୍ବା, ଆସ୍କା। ଆସ୍କାର ତ ମେନଲି ଚିନିକଳଟା ଅଛି ନା ଓଡ଼ିଶାର। ଆସ୍କା, ବଡ଼ମ୍ବା, ଢେଙ୍କାନାଳ ତା ସହିତ ଆଉ କେଉଁଠି? ରାୟଗଡ଼ା, ଆଉ ଗୋଟେ ନୟାଗଡ଼। ହେଲା, ଏଇ ଜାଗାରେ କ'ଣ ଅଛି? ନୟାଗଡ଼। ଏଇ ଜାଗାରେ, ଓଡ଼ିଶାରେ ଏଇ ଜାଗାରେ ଚିନିକଳ ସବୁ ବସିଛି। ତା ଛଡ଼ା ଚିନିକଳ ଆଉ କେଉଁ କେଉଁ ହେଲା ରାଜ୍ୟରେ ଅଛି? ତେଣୁ କେଉଁ କେଉଁ ରାଜ୍ୟରେ ଯେଉଁଠି ଛୋଟ ଥିବ ନା, ସରି, ଆଖୁ ଯେଉଁଠି ଚାଷ ହେଉଥିବ, ସେଇଠି ହିଁ ସେଇ ରାଜ୍ୟରେ ଚିନିକଳ ଥିବ। ହଁ, କିଛି ରାଜ୍ୟରେ ଆଖୁ ଅଛି କିନ୍ତୁ ଚିନିକଳ ବସିନାହିଁ। ତେଣୁ ମୁଁ ଲେଖିଦେଉଛି। ଆମେ ଜାଣିଥିଲେ ପୂର୍ବରୁ, ଆମେ ଜାଣିଥିଲେ ଆଖୁ କେଉଁଠି କେଉଁଠି ଥିଲା, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା। ତେଣୁ ମହାରାଷ୍ଟ୍ର ଛାଡ଼ିଦେଲେ, ମହାରାଷ୍ଟ୍ରରେ ଆଖୁ ହୁଏ କିନ୍ତୁ ଚିନିକଳ ବସିନାହିଁ। ତେଣୁ ପଞ୍ଜାବ, ହରିୟାଣା ଲେଖିଦେଇପାରିବା। ପଞ୍ଜାବ, ହରିୟାଣା।
ହରିୟାଣା, ପଞ୍ଜାବ, ହରିୟାଣା, ତା ସହିତ ଏଠି ୟୁପି, ବିହାର, ଓଡ଼ିଶା, ୟୁପି, ବିହାର, ଓଡ଼ିଶା ହେଲା। ୟୁପି, ବିହାର, ଓଡ଼ିଶା ଥିଲା, ଓଡ଼ିଶାଟାକୁ ଲେଖିବାନି, ଓଡ଼ିଶାରେ ଚିନିକଳ ନାହିଁ ହେଲା। ଓଡ଼ିଶାରେ ଚିନିକଳ ଅଛି, ବଟ୍ ଏ ତ ଲେଖିଲି ୟୁପି, ବିହାର, ଓଡ଼ିଶା ଆଉ ହେଲା ଅଛି। ଆରେ ଅଛି ନା, ହେଲା, ଭୁଲ କହିଦେଲି, ଅଛି ଏଇ ପା ଓଡ଼ିଶାରେ ଅଛି ୟୁପି, ବିହାର, ଓଡ଼ିଶା। ଏଇଟା ମୁଁ ଲେଖିଦେଇଛି ଆଗଥର ହେଲା, ୟୁପି, ବିହାର, ଓଡ଼ିଶା, ତା ସହିତ ଟିପି, ଏପି ମାନେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଲା କର୍ଣ୍ଣାଟକ ହେଲା, କର୍ଣ୍ଣାଟକ। ଏଇ ସବୁ ରାଜ୍ୟରେ ଅଛି। ଦେଖିବ ଚିନି କଳ ଯେଉଁଠି ଆଖୁ କଳ, ଆଖୁ ଅଛି, ସେଠି ଚାଷ ହେଉଛି, ସେଠି ଚିନି କଳ ଅଛି ହେଲା। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଟିକେ ଚେକ୍ କରିଦେବେ, ପୂର୍ବ ଭିଡ଼ିଓରେ ଚେକ୍ କରିଦେବେ, ସେଇ ଗୁଡ଼ାକ ସବୁ ଦିଆହେଇଛି, କେବଳ ସେଇ ମହାରାଷ୍ଟ୍ରକୁ ଛାଡ଼ିକି ହେଲା। ତାପରେ ଦେଖନ୍ତୁ ସିମେଣ୍ଟ ଶିଳ୍ପ। ସିମେଣ୍ଟ ଶିଳ୍ପ କେଉଁଠି କେଉଁଠି ହୁଏ? ସିମେଣ୍ଟ ମାନେ ସିମେଣ୍ଟ କେଉଁଠି ମିଳେ? ଦେଖ, ଚାରୋଟି ଜାଗାରେ ମୁଁ କହୁଛି ସିମେଣ୍ଟ ଶିଳ୍ପ ମାନେ କାରଖାନା ଏଠି ବସିଛି, ସିମେଣ୍ଟ କାରଖାନା। ତେଣୁ ମନେ ରଖିବେ, ପ୍ରଥମତଃ ମନେ ରଖିବେ ଗୁଣ୍ଟୁର। ଗୁଣ୍ଟୁରଟା ଜାଣିପାରୁଥିବେ କେଉଁଠି? ଏପିର ହେଲା। ଗୁଣ୍ଟୁରଟା କାହାର? ଏପିର। ଆଉ ଗୋଟେ ମନେ ରଖିବେ କଟନୀ ହେଲା। କଟନୀଟା କେଉଁ ରାଜ୍ୟର? ଏମପି ମାନେ ମଧ୍ୟପ୍ରଦେଶର ହେଲା। ଆଉ ଗୋଟେ ଅଛି ପୋରବନ୍ଦର। ପୋରବନ୍ଦର ତ ସବୁ ଜାଣିଛନ୍ତି କେଉଁ ରାଜ୍ୟରେ, କେଉଁଠି? ଗୁଜୁରାଟର। ଗୁଜୁରାଟର ପୋରବନ୍ଦର, ଗୁଜୁରାଟ ହେଲା। ଆଉ ଗୋଟିଏ ଅଛି, ସେଇଟା ହେଉଛି ହେଲା ଏଇ ତିନିଟା ଗୁଣ୍ଟୁର, କଟନୀ, ପୋରବନ୍ଦର। ପୋରବନ୍ଦର ସହିତ ଆଉ ଗୋଟିଏ ହେଉଛି, ସେଇଟା ହେଉଛି କ'ଣ ନା ସୁରାଇପୁର। କେଉଁଠି? ସୁରାଇପୁର। ସୁରାଇପୁରଟା ଆପଣ ମନେ ରଖିଦିଅନ୍ତୁ ହରିୟାଣାରେ, ହରିୟାଣାର ସୁରାଇପୁରରେ ହେଲା। ଏଇ ସବୁ ଚାରିଟା ଜାଗା, ଗୁଣ୍ଟୁର, କଟନୀ, ପୋରବନ୍ଦର, ସୁରାଇପୁର ହେଲା। ଗୁଣ୍ଟୁର, କଟନୀ, ପୋରବନ୍ଦର, ସୁରାଇ। ଗୁଣ୍ଟୁରଟା ହେଲା ଏପି ଆନ୍ଧ୍ରପ୍ରଦେଶରେ, କଟନୀଟା ମଧ୍ୟପ୍ରଦେଶରେ, ପୋରବନ୍ଦରଟା ଗୁଜୁରାଟରେ, ସୁରାଇପୁରଟା ହରିୟାଣାରେ ହେଲା। ଏଟା ବି ସେଇଭଳିଆ, ଏଟା ପାଞ୍ଚଟା ଜାଗାରେ ଅଛି ହେଲା। କେମିତି ମନେ ରଖିବେ ଦେଖନ୍ତୁ, ମୁଁ ତିନିଟା ପ୍ରଥମ ଜାଗା କହୁଛି। ପ୍ରଥମେ ତ ମୁଁ କହିବି ସିନ୍ଧ୍ରି। ଓକେ, ସିନ୍ଧ୍ରି ହେଲା। ସିନ୍ଧ୍ରିଟା ମୁଁ ସିନ୍ଧ୍ରି, ଟ୍ରମ୍ବେ, ଆଉ ଗୋଟେ ହେଲା ନଙ୍ଗଲ ହେଲା। ମାନେ ଏଇଟା କେଉଁ କେଉଁ ରାଜ୍ୟ? ସିନ୍ଧ୍ରିଟା ହେଲା ବିହାରର, ଟ୍ରମ୍ବେଟା ହେଉଛି ମହାରାଷ୍ଟ୍ରର ହେଲା, ଆଉ ନଙ୍ଗଲଟା ହେଲା ପଞ୍ଜାବର ହେଲା। ଏ ତିନିଟା ଜାଗାରେ କ'ଣ ଅଛି? ସାର କାରଖାନା ଅଛି। ତା ଛଡ଼ା ଆଉ ଦୁଇଟି କହିଲି, ଆଉ ପାଞ୍ଚଟା କହିଥିଲି। ଆଉ ଗୋଟେ ହେଲା କାମରୂପ, ଆଉ ଗୋଟେ ହେଲା ଗୋରଖପୁର ହେଲା। ଗୋରଖପୁର, କାମରୂପଟା ଅଛି ଆସାମରେ ହେଲା, ଗୋରଖପୁରଟା ଅଛି ୟୁପି ମାନେ ଉତ୍ତରପ୍ରଦେଶରେ ଅଛି। ତେଣୁ ଏଇ ସବୁ ସାର କାରଖାନା ଏଇ ପାଞ୍ଚଟା, ଚାରିଟା ହେଉଛି ସିମେଣ୍ଟ, ପାଞ୍ଚଟା ହେଉଛି ସାର କାରଖାନା ହେଲା। ତାପରେ ଦେଖନ୍ତୁ 6 ନମ୍ବର କ'ଣ ଦେଲା? 6 ନମ୍ବର ଦେଲା, ହଁ, କିଛି ଦର୍ଶନୀୟ ସ୍ଥାନ ଅଛି, କିଛି ଜାଗା ସ୍ଥାନର ନାମ ଅଛି, ଏଠି କେଉଁଠି ଅବସ୍ଥିତ? ଦେଖ, ରାଷ୍ଟ୍ରପତି ଭବନ, ସଂସଦ ଭବନ, ସୁପ୍ରିମକୋର୍ଟ, ସଚିବାଳୟ, ଇଣ୍ଡିଆ ଗେଟ୍, କୁତୁବ ମିନାର, ଲାଲକିଲ୍ଲା, ଜାମା ମସଜିଦ, ବିରଳା ମନ୍ଦିର, ବାହାଇ ମନ୍ଦିର। ବାହାଇ ମନ୍ଦିର କେଉଁଠି? ବାହାଇ ମନ୍ଦିରଟା ଯେଉଁଟା ଆମର ଲୋଟସ୍ ଟେମ୍ପୁଲ ଯେଉଁଟା କୁହାହେଇଛି ହେଲା, ସେଇଟାକୁ ବାହାଇ ମନ୍ଦିର ବୋଲି କୁହାଯାଇଛି। ଆଉ ଗୋଟେ ହେଲା ଅକ୍ଷରଧାମ। ହଁ, ସେଠି ସ୍ୱାମୀ ନାରାୟଣଙ୍କର ମନ୍ଦିର ଅଛି, ଅକ୍ଷରଧାମ, ବହୁତ ଭଲ ମନ୍ଦିରଟେ ହେଲା ଅକ୍ଷରଧାମ। ରାଜଘାଟ, ରାଜଘାଟଟା ହେଉଛି କାହାର? ରାଜଘାଟଟା ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ ଯେଉଁଠି ଅଛି ହେଲା ରାଜଘାଟ। ବିଜୟଘାଟ, ବିଜୟଘାଟ ହେଉଛି ଆମର ବାହାଦୁର, ଆମର ଲାଲ ବାହାଦୁର ଶାସ୍ତ୍ରୀ ହେଲା। ବିଜୟଘାଟଟା ଲାଲ ବାହାଦୁର ଶାସ୍ତ୍ରୀ, ବର ମନେ ରଖିବେ ବିଜୟଘାଟ ବାହାଦୁର, ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମାଧି ପୀଠ ଅଛି ବିଜୟଘାଟ। ରାଜଘାଟଟା ମହାତ୍ମା ଗାନ୍ଧୀଙ୍କର। ଶାନ୍ତିବନ, ଶାନ୍ତିବନଟା ମନେ ରଖିବେ ଜବାହରଲାଲ ନେହେରୁଙ୍କ ସମାଧି ପୀଠ ହେଉଛି ଶାନ୍ତିବନ। ଏଠି ଅବଶ୍ୟ ଏଠି ଗୋଟେ ଅଛି ବନ, ମାନେ କ'ଣ ବଣ, ତେଣୁ ବଣ ମାନେ କ'ଣ, ଏଠି ଗୋଟେ ପାର୍କ ଅଛି, ତା ସହିତ ଗୋଟେ ଜଙ୍ଗଲ ବି ଅଛି ହେଲା। ତା ଭିତରେ ଅଛି ଜବାହରଲାଲ ନେହେରୁଙ୍କର ପାର୍କ ଅଛି, ଜବାହରଲାଲ ନେହେରୁଙ୍କର ସମାଧି ପୀଠ ରହିଛି ହେଲା। ଶକ୍ତିସ୍ଥଳ, ଶକ୍ତିସ୍ଥଳଟା ଆମର ଇନ୍ଦିରା ଗାନ୍ଧୀଙ୍କର ସମାଧି ପୀଠ ହେଲା। ଏଗୁଡ଼ା ସବୁ ଜାଗାଟା କେଉଁଠି ଅବସ୍ଥିତ? ଗୋଟିଏ ଜାଗାରେ, ସେଇଟା ହେଉଛି ନୂଆଦିଲ୍ଲୀ ହେଲା। ନୂଆଦିଲ୍ଲୀ ହେଲା, ବା ଦିଲ୍ଲୀ, ଏବେ ତ ଦିଲ୍ଲୀ କୁହାଯାଉଛି, ନୂଆ ଦିଲ୍ଲୀ, ଦିଲ୍ଲୀ ଯାହା କହୁଛ କୁହ, ହେଲା। ତେଣୁ ଏଇଗୁଡ଼ା ସବୁ କେଉଁଥିରେ ଅବସ୍ଥିତ? ଆମର ନୂଆଦିଲ୍ଲୀରେ ଅବସ୍ଥିତ। ତାପରେ ଦେଖ, ଆଉ କିଛି ଜାଗା ଅଛି, ଏଇଟା କେଉଁଠି କେଉଁଠି ଅବସ୍ଥିତ ଦେଖନ୍ତୁ। ସିଦ୍ଧି ବିନାୟକ ମନ୍ଦିର ଜାଣିଥିବେ। ସିଦ୍ଧି ବିନାୟକ ମନ୍ଦିର ସବୁଠାରୁ ମୁମ୍ବାଇର ସବୁଠୁ ବଡ଼ ମନ୍ଦିର ହେଉଛି ସିଦ୍ଧି ବିନାୟକ ମନ୍ଦିର। ମହାଲକ୍ଷ୍ମୀ ମନ୍ଦିର, ୟେସ୍, ମହାଲକ୍ଷ୍ମୀ ମନ୍ଦିର। ବୁଟ୍ ହାଉସ୍, ବୁଟ୍ ହାଉସ୍ ଗୋଟେ ଅଛି, ଗୋଟେ ପାର୍କ ଭିତରେ ଅଛି। କ'ଣ କମଲ ପାର୍କ ନା ଏମିତି ଗୋଟେ କ'ଣ ଅଛି, ସେଇ ପାର୍କ ଭିତରେ ଏଇ ବୁଟ୍ ହାଉସ୍ଟା ଅଛି, ବୁଟ୍ ଭଳିଆ ହାଉସ୍ଟା। ଏଲିଫାଣ୍ଟ ଆଇଲ୍ୟାଣ୍ଡ, ହଁ, ଏଟା ବହୁତ ଫେମସ୍। ହାତୀ ଗୁମ୍ଫା ସବୁ ରହିଛି ସେଠି, କେଭ୍ସ ସବୁ ରହିଛି, କେଭ୍ସ। ଆଉ ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ, ହଁ, ଜାହାଙ୍ଗୀରଙ୍କର ଆର୍ଟ ଗ୍ୟାଲେରୀ, ଗୋଟେ ଗ୍ୟାଲେରୀ ଅଛି, ତାର ନାଁ ହେଉଛି ଜାହାଙ୍ଗୀର art gallery. Gate we of India, ହେଲା, ଭାରତର ପ୍ରବେଶ ଦ୍ୱାର ଗେଟ୍ we of India, ଯେଉଁଟା ଆରବ ସାଗର କୂଳରେ ଅବସ୍ଥିତ, ହେଲା ସେଇଟା। ଏଗୁଡ଼ା ସବୁ ହେଲା ମୁମ୍ବାଇରେ ଅବସ୍ଥିତ। କେଉଁଠି? ମୁମ୍ବାଇ, ହେଲା। ମନେ ରଖିଲେ, ଏଇଟା ହେଉଛି ମୁମ୍ବାଇରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ, ତାମିଲନାଡ଼ୁର ଚେନ୍ନାଇ କେଉଁ ସାଗର କୂଳରେ? ତାମିଲନାଡ଼ୁର ଚେନ୍ନାଇ, ଏଇଟା ମନେ ରଖିବେ, ବଙ୍ଗୋପସାଗର କୂଳରେ, ହେଲା। ବଙ୍ଗୋପସାଗର, ଭୁଲ କହିଦେଲି ମୁଁ, ୟା ପୂର୍ବଟା କହିନି, ହଉ, ଏଇଟା ପ୍ରଥମେ କରିଦେଉଛି। ବଙ୍ଗୋପସାଗର। ଏହା କେଉଁ ପାର୍କ? ତାମିଲନାଡ଼ୁର କି ପାର୍କ ଅଛି? ସ୍ନେକ୍ ପାର୍କ ଅଛି, ହେଲା। ସାପ ଏଠି ମାନଙ୍କର ଗୋଟେ ପାର୍କ ରହିଛି, ସ୍ନେକ୍ ପାର୍କ, ସ୍ନେକ୍ ପାର୍କ, ହେଲା। ଦେଖ, ଏଇଟା 9 ନମ୍ବରଟା କରିଦେଲି, 8 ନମ୍ବରଟା ଛାଡ଼ି ଦେଇଗଲି। ଦେଖ, ଭିକ୍ଟୋରିଆ ମେମୋରିଆଲ ହଲ୍, ରାଣୀ ଭିକ୍ଟୋରିଆଙ୍କର ମେମୋରିଆଲ ହଲ୍ ସେ ରହିଛି। ବେଲୁର ମଠ ଜାଣିସାରିଥିବେ କେଉଁଠି ଅବସ୍ଥିତ ସବୁଗୁଡ଼ା। ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍, ହଁ, ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍ ଯେଉଁଠି ଭାରତ ସହ ଅନ୍ୟାନ୍ୟ ଦେଶମାନଙ୍କ ସହିତ କ୍ରିକେଟ ଖେଳ ହେଉଛି। ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ମେଟ୍ରୋ ରେଲୱେ, ବିରଳା ପ୍ଲାନେଟୋରିୟମ୍, ହେଲା। ଏଗୁଡ଼ା ସବୁ କେଉଁଠି ଅଛି? କୋଲକାତାରେ ଅଛି। କେଉଁଠି ଅଛି? କୋଲକାତାରେ ଅଛି, ହେଲା। କୋଲକାତାରେ ଏଇସବୁ ଜାଗା ଅଛି। ବିରଳା ପ୍ଲାନେଟୋରିୟମ୍। ଆମର ଓଡ଼ିଶାରେ କି ପ୍ଲାନେଟୋରିୟମ୍ ଅଛି? ଭୁବନେଶ୍ୱରରେ ଅଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ହେଲା। କିନ୍ତୁ ଆମର କୋଲକାତାରେ ଅଛି ବିରଳା ପ୍ଲାନେଟୋରିୟମ୍, ହେଲା। ତାପରେ ନେକ୍ସଟ ଦେଖନ୍ତୁ 10 ନମ୍ବର, ପଞ୍ଜାବର ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର, ଯେଉଁଟା ଗୋଲ୍ଡେନ୍ ଟେମ୍ପଲ୍ ବୋଲି କୁହାଯାଏ। ୱାର୍ଘା ବର୍ଡ଼ର ବି ଅଛି, ହେଲା। ୱାର୍ଘା ବର୍ଡ଼ର ଯେଉଁଠି ଆମର ଇଣ୍ଡିପେଣ୍ଡେନ୍ସ ଡେରେ ସବୁ ସେଠି ଦୁଇ ଦେଶ, ଆମର ପାକିସ୍ତାନ ଆଉ ଭାରତ ମଧ୍ୟରେ ସେଇଠି ସବୁ ତାଙ୍କର ମାନେ ତାଙ୍କ ସବୁ ଦେଖା ସାକ୍ଷାତ ହୁଏ, ସେଠି ମାର୍ଚିଂ ସବୁ ହୁଏ, ହେଲା। ସେଇଟା ମନେ ରଖିବେ, କେଉଁ ବର୍ଡ଼ର? ୱାର୍ଘା ବର୍ଡ଼ର। ହଉ, ପଞ୍ଜାବର ଅମୃତସର ମୁଁ କହିଦେଇଛି ଅଲରେଡ଼ି, ଏଇଟା ପଞ୍ଜାବର ମୁଁ କହିଦେଇଛି, ଅମୃତସର ମଧ୍ୟ କହିଦେଇଛି, ଆଉ ଥରେ ଲେଖିଦେଉଛି। ଏଇଟା କେଉଁଠି ଅବସ୍ଥିତ? ଅମୃତସର। ଅମୃତସର ମାନେ ସେ ପଞ୍ଜାବରେ ହିଁ ଅବସ୍ଥିତ। ତାପରେ ଦେଖନ୍ତୁ ରାଜସ୍ଥାନର ଜୟପୁର। ରାଜସ୍ଥାନର ଜୟପୁର କେଉଁଠି? ରାଜସ୍ଥାନ ଜୟପୁର କ'ଣ ଅଛି? ରାଜସ୍ଥାନ ଜୟପୁର ହାୱା ମହଲ ଅଛି, ହେଲା। ହାୱା ମହଲ ଅଛି, ହେଲା। ବହୁତ ବଡ଼ ମହଲଟେ ହାୱା ମହଲ, ହେଲା। ରାଜସ୍ଥାନରେ ଫେମସ୍, ରାଜସ୍ଥାନ ଫେମସ୍ ହେଲା ହାୱା ମହଲ। ପୁରୀ ଠାରୁ କୋଣାର୍କର ଦୂରତା ମାତ୍ର 31 କିଲୋମିଟର। କେତେ? 31 କିଲୋମିଟର, ହେଲା। ନେକ୍ସଟ, ରାମେଶ୍ୱରମ ଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର, ଶିବ ମନ୍ଦିରଟା ଅଛି ରାମେଶ୍ୱରମରେ। ଆମର ଚାରି ଧାମର ଗୋଟେ ଧାମ ଅଛି ରାମେଶ୍ୱର, ହେଲା। ସେଇ ରାମେଶ୍ୱର ଥିବା ରାମନାଥ ସ୍ୱାମୀ ମନ୍ଦିର, ହେଲା, ମାନେ ସେ ଯେଉଁ ମନ୍ଦିରଟା କେଉଁଠି ଅଛି? ତାମିଲନାଡ଼ୁରେ ଅଛି, ହେଲା। ମନେ ରଖିବେ, ଦକ୍ଷିଣରେ ଅଛି ଯେଉଁ ତାମିଲନାଡ଼ୁର, ହେଲା, ତାମିଲନାଡ଼ୁରେ ଅଛି। ଏଇଟା ମନେ ରଖିବେ। ତାମିଲନାଡ଼ୁର କେଉଁ କେଉଁ ସାଗର କୂଳରେ ଅଛି? ବଙ୍ଗୋପସାଗର କୂଳରେ। ମନେ ରଖିଥିବେ, ବଙ୍ଗୋପ ସାଗର କୂଳରେ, ସାଗର ଉପକୂଳରେ, ହେଲା। ବଙ୍ଗୋପସାଗର ଉପକୂଳରେ ଅଛି ରାମନାଥ ସ୍ୱାମୀ। ରାମନାଥ ସ୍ୱାମୀ ମନ୍ଦିର ମାନେ କ'ଣ? ରାମଙ୍କର ନାଥ। ରାମ ଯେଉଁ ଯେତେବେଳେ ଆମର ସେତୁ ବନ୍ଧ, ଯେଉଁ ଲଙ୍କା ପାଇଁ ଯେଉଁ ସେତୁ ବାନ୍ଧିଥିଲେ, ଏଇଠି ସେ ପୂଜା କରିଥିଲେ, ସେଇଠି ଶିବଙ୍କୁ ଡାକି ପୂଜା କରିଥିଲେ। ତେଣୁ ରାମନାଥ, ରାମଙ୍କର ନାଥ ମାନେ ସେଇ ଶିବଙ୍କୁ ସେ ଆରାଧନା କରିକି ସେଇଠି କରିଥିଲେ ବୋଲି ସେଇଠି ମନ୍ଦିରଟା ତିଆରି ହେଇଛି ରାମେଶ୍ୱର, ପୁରା ସମୁଦ୍ର ପୁରା କୂଳରେ, ବହୁତ ସୁନ୍ଦର ମନ୍ଦିରଟେ, ହେଲା, ରାମନାଥ ସ୍ୱାମୀ ମନ୍ଦିର। ଗଙ୍ଗା ନଦୀ କୂଳେ ଥିବା ହରିଦ୍ୱାର କ'ଣ ପାଇଁ ପ୍ରସିଦ୍ଧ? ୟେସ୍, ହରିଦ୍ୱାର ଆମର 12 ବର୍ଷର ଥରେ, ହେଲା, କୁମ୍ଭମେଳା ହେଉଛି ଏଇ ହରିଦ୍ୱାରରେ। ସେଇଟା କେଉଁଠି କ'ଣ ପାଇଁ ପ୍ରସିଦ୍ଧ? ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ, ହେଲା। ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ, ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। ଏ ଯେଉଁ ଗଙ୍ଗା ନଦୀ କୂଳରେ ହରିଦ୍ୱାର କ'ଣ ପାଇଁ ପ୍ରସିଦ୍ଧ? ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। Next, last not the least, Kumarika ଅନ୍ତରୀପ। କୁମାରିକା ଅନ୍ତରୀପ ଯେଉଁଟା ଆମର କନ୍ୟାକୁମାରୀ, ଯେଉଁଟା କେପ୍ କାମୋରିନ୍ ବି ଇଂଲିଶରେ କୁହାଯାଏ କେପ୍ କାମୋରିନ୍, ହେଲା। ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳ। ୟେସ୍, ତିନୋଟି ସାଗର ସେଠି ମିଳନ ମିଶିଛି, ଭାରତ ମହାସାଗର, ବଙ୍ଗୋପସାଗର, ହେଲା, ଆଉ ଆରବ ସାଗର, ତିନିଟା ମଧ୍ୟ ସେଇଠି ମିଳିତ ହେଇଛି। ଏ ସ୍ଥଳଭାଗର ସମୁଦ୍ର କୂଳକୁ କନ୍ୟାକୁମାରୀ ସହର, ଏ ସ୍ଥଳଭାଗ ଯେଉଁ ଲାଗି ରହିଛି ସେଇଟା କନ୍ୟାକୁମାରୀ ସହରଟା ପୁରା ଅବସ୍ଥିତ। ସେଠି କ'ଣ କ'ଣ ଅଛି ଏଠି ମୁଁ ଲେଖିଦେଉଛି, ଦେଖନ୍ତୁ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଭଲ ରଙ୍ଗର ହୁଏ, ହେଲା। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ। ତା ଛଡ଼ା ଆଉ କ'ଣ ଏଠି ଅଛି? ବିବେକାନନ୍ଦ ସ୍ମାରକୀ, ବିବେକାନନ୍ଦ ସ୍ମାରକୀ, ୟେସ୍, ବିବେକାନନ୍ଦଙ୍କର ସ୍ମାରକୀ ଅଛି। ଆଉ କ'ଣ ଅଛି? ମହାତ୍ମା ଗାନ୍ଧୀଙ୍କର ବି ସ୍ମାରକୀ ଅଛି, ହେଲା। ମହାତ୍ମା ଗାନ୍ଧୀଙ୍କ ବି ସ୍ମାରକୀ ଅଛି। ଆଉ କ'ଣ ଅଛି ନା, ଆଉ ଗୋଟେ ଷ୍ଟାଚ୍ୟୁଟେ ଅଛି, ହେଲା। ସେଠି କନ୍ୟାକୁମାରୀ ମନ୍ଦିର ବି ଅଛି। କନ୍ୟାକୁମାରୀ ମନ୍ଦିର ନାହିଁ କି? କନ୍ୟାକୁମାରୀ ମନ୍ଦିର ବି ଅଛି। କନ୍ୟାକୁମାରୀ ଯେଉଁ ମନ୍ଦିର ଅଛି, ସେଠି ଦେବୀ କନ୍ୟାକୁମାରୀଙ୍କୁ ପୂଜା କରାହେଉଛି, ହେଲା। ତେଣୁ କନ୍ୟାକୁମାରୀ ମନ୍ଦିର। ଆଉ କ'ଣ ଅଛି? ଥିରୁବଲ୍ଲବରଙ୍କର ଷ୍ଟାଚ୍ୟୁ, ବଡ଼ ଷ୍ଟାଚ୍ୟୁଟେ ଅଛି, ଦେଖିବ, ଗୋଟେ ଦାଢ଼ି ହେଇଥିବ, ଗୋଟେ ବିରାଟ ବଡ଼ ଷ୍ଟାଚ୍ୟୁ। ବଙ୍ଗୋପସାଗର, ସେ ପୁରା ସେଇ ସମୁଦ୍ର ଭିତରେ ବଡ଼ ଷ୍ଟାଚ୍ୟୁଟେ ବନାହେଇଛି। ସେ ଷ୍ଟାଚ୍ୟୁର ନାଁ ହେଉଛି ଥିରୁବଲ୍ଲୁବରଙ୍କର ଷ୍ଟାଚ୍ୟୁ ଅଛି, ହେଲା। ଥିରୁବଲ୍ଲୁବର ଆପଣମାନେ ଶୁଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ଥିରୁବଲ୍ଲବର କିଏ। ଆଉ ଥରେ କହିଦେଉଛି, ଥିରୁବଲ୍ଲବର ହେଉଛି ତାମିଲ କବି, ହେଲା। ତାମିଲର ଜଣେ ମହାନ କବି, ତାଙ୍କ ନାଁ ହେଉଛି ଥିରୁବଲ୍ଲୁବର, ହେଲା। ସେଇଥିପାଇଁ ତାଙ୍କର ଗୋଟେ ଯେଉଁ ମହାନ କବି ଥିଲେ, ତାଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁଟେ ସେଇଠି ବନା ହେଇଛି, ବିରାଟ ବଡ଼ ଷ୍ଟାଚ୍ୟୁ। ଆପଣ ଗଲେ କେତେବେଳେ କନ୍ୟାକୁମାରୀ ଦେଖିବେ, ବହୁତ ସୁନ୍ଦର ହେଇଛି, ହେଲା। ତେଣୁ ଥିରୁବଲ୍ଲୁବରଙ୍କର କ'ଣ ଅଛି? ମୂର୍ତ୍ତି ସବୁ ଅଛି, ହେଲା। ଏତିକି ଥିଲା ଏଇ ସେକ୍ସନଟି। ତ ଏଇଠୁ ଏଇ ସେକ୍ସନଟା ତାର ଖତମ ହେଲା। ନେକ୍ସଟ ପାର୍ଟ 17କୁ ଆମେ ଆରମ୍ଭ କରିବା। ତ ଜୟ ଜଗନ୍ନାଥ।